ଆଜି ପୌରପାଳିକା ତରଫରୁ 10ଟି ଗାଡ଼ି ସ୍ୱଚ୍ଛତା ରକ୍ଷା କରିବା ପାଇଁ ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ, ଯେଉଁ ଆପଣ ଯେଉଁ ଓଦା ଏବଂ ଶୁଖିଲା ଯେତିକି ଅଳିଆ ଆବର୍ଜନା ମ୍ୟୁନିସିପାଲିଟିର ବିଭିନ୍ନ ଜାଗାରୁ ଏ ଗାଡ଼ି ଗୁଡ଼ା ଉଠାଇବ। ଏ 10ଟି ଗାଡ଼ି ବିଭିନ୍ନ ଟାଉନ୍ ଭିତରେ ବୁଲିବ। ୟା ପୂର୍ବରୁ ମଧ୍ୟ 10ଟି ଗାଡ଼ି, 10ଟି ନେ 4ଟି ଗାଡ଼ି ହେଇଥିଲା, ଯେଉଁଠି ୱାର୍ଡ଼ରେ ବୁଲୁଛି। 10 4 10 4 14ଟି ହେଇଗଲା। ଯେଉଁ ହାଉସ୍ ହୋଲ୍ଡରୁ କଲେକ୍ସନ୍ ଆମ 30ଟା ୱାର୍ଡ଼ରୁ 14ଟି ଗାଡ଼ି ହେଇଛି। ପ୍ରତି ପାଖାପାଖି 2ଟା ୱାର୍ଡ଼କୁ ଗୋଟେ ଗାଡ଼ି ଦିଆଯାଇଛି। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭଦ୍ରକ ମ୍ୟୁନିସିପାଲିଟିରେ ଆହୁରି ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଅଟୋମେଟିକ୍ ଗାଡ଼ି କିଣା ହେବା ପାଇଁ ଟେଣ୍ଡର ମଧ୍ୟ ହେବାକୁ ଯାଉଛି, ଯେଉଁ ଗାଡ଼ିରେ ଅଟୋମେଟିକ୍ ମେସିନ୍ ଦ୍ୱାରା ସଫେଇ କାର୍ଯ୍ୟ ରୋଡ଼ରେ ସବୁ ସୁଇପିଂଟା କରାଯିବ।
ଆଜି ଭଦ୍ରକ ପୌରପାଳିକା ତରଫରୁ 10ଟି ଗାଡ଼ିକୁ ଆମର ହସ୍ତାନ୍ତର କରାଯାଇଛି ମ୍ୟୁନିସିପାଲିଟି ଜନସାଧାରଣମାନଙ୍କ ପାଇଁ। ଏଇ 10ଟି ଗାଡ଼ି ଆମର ସବୁ ୱାର୍ଡ଼ମାନଙ୍କୁ ଆଲର୍ଟ କରାଯିବ ଏବଂ ସବୁ ୱାର୍ଡ଼ରୁ ଓଦା ଅଳିଆ ଏବଂ ଶୁଖିଲା ଅଳିଆ, ଯେଉଁ ସେଗ୍ରିଗେଟେଡ଼ ୱେଷ୍ଟ କଲେକ୍ସନ୍ କରାଯାଇ ଆମର ଯେଉଁ ଅଛି MCC MRF centre, ସେଠି ଆମର ତାକୁ ଆମେ ରଖା ନିଆଯିବ ଏବଂ ସେଇଠୁ ଡ୍ରାଏ ୱେଷ୍ଟରୁ, ଯେଉଁ ଆମ ୱେଟ୍ ୱେଷ୍ଟରୁ ଆମର ଖତ ପ୍ରଡ୍ୟୁସ୍ କରାଯିବ। ସେଥିପାଇଁ ଏଇଟା ଗୋଟେ ଆମର ଆଜି ଶୁଭାରମ୍ଭ ହୋଇଛି ଏବଂ ଭବିଷ୍ୟତରେ ଅନ୍ୟ ଅଧିକ ଆମେ ବ୍ୟାଟେରୀ ଗାଡ଼ି କିମ୍ବା ଏଇ ଗାଡ଼ି ଏଲସିବି ଗାଡ଼ି ଗୋଟେ ଆହୁରି କିଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।